ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆର୍ ଏଇଟା ଆମର ବାବୁ ଆର୍ ଆମର ନିନି ଅଛନ୍। ଆମେ ଏଇଟା ଅଁଲା ତଲ୍ ଦେଖି ଯାଉଛୁଁ ବନକେ। ତ କେନ୍ତା କେନ୍ତା କରି ପୂଜା କରବେ, ଚାଲୁନ୍ ଦେଖମା ଚାଲ ଆଗକେ। ବହୁତ ଭିଡ଼ ଜମୁଛନ୍ ବାଗି ଲାଗୁଛେ, ଗାଁର ସବେ ଆଇଛନ୍ ପୂଜା କରି।
ହାଏ ଫ୍ରେଣ୍ଡସ୍, ଦେଖିପାରୁଥିବେ କେନ୍ତା କାର୍ତ୍ତିକ ଭଗବାନଙ୍କର ପୂଜା ଚାଲିଛେ। ଭକ୍ତମାନଙ୍କର ବହୁତ ଭିଡ଼ ଅଛେ। ବସିକିରି ଏଠାନେ ପୂଜାରୀ ଆଜ୍ଞା ଆରୁ ସବୁ ଭକ୍ତମାନେ ଏଟା ପୂଜା ଚାଲିଛେ। ଆଜିକା ହଉଛି ଚତୁର୍ଦ୍ଦଶୀ, କାର୍ତ୍ତିକର ଲାଷ୍ଟ ଦିନ, ଯେନ୍ଟାକି ଆଜି ଅଁଲା ତଲ୍ ବି ପାଳନ କରାହେସି। ଛୋଟନୁ ବଡ଼ ଯାକ ସବୁ ଲୋକମାନେ ଏଠାନକେ ପୂଜା କରି ଆଇଛନ୍। ଯେନୁ ଭକ୍ତି ଥିସି ସେନୁ ସବୁ କିଛି ଏ।
ପୂଜା ଚାଲିଛେ ଏନୁର୍ ବୋଲେ ଇହାଦେ ପଚରାମା କାଣା କାଣାଟା ଆର୍ ହେବା ଯେ ଜଣେ ଇନ ଅଛନ୍ ବଡ଼ ବ୍ୟକ୍ତି ଗୁଟେ, ତାହାକୁ ପଚରାମା ଚାଲ। ଇହାଦେ ଏଇଟା କାଣା କାଣାଟା ଏଇଟା ହେଲାନ?
ଇଟା ଚାଲିଛେ, ପୂଜା ପାଠ ଚାଲିଛେ ଇହାଦେ ବର୍ତ୍ତମାନ।
ହଁ।
ବର୍ତ୍ତମାନ ବେଢ଼ା ବୁଲମୁ।
ହଁ।
ତାପରେ ବେଢ଼ା ବୁଲି ସାରିଲେ କୀର୍ତ୍ତନ ହେବା। ନାଚି ନାଚିକରି ଆମେ ଘରକେ ଯିମୁ।
ହଁ, ଏଇଟା କେନ୍ କେନ୍ ମହାପ୍ରଭୁକେ ଇହାଦେ ପୂଜା କରୁଛନ୍?
ଇହାଦେ ଶିବଙ୍କୁ ପୂଜା କରାହଉଛେ।
ହଁ, ତାପରେ ଭୋଜି ଭାତଟା କେତେବେଲେ ପ୍ରୋଗ୍ରାମ ରଖା ହେଇଛି?
ବର୍ତ୍ତମାନ ନାଚି ନାଚିକରି ଯିମୁ ଆମେ ଗାଁକୁଲିକେ, ବହୁତ ଭଲ ଲାଗୁଛେ ଆଜ୍।
ହଁ।
ତ ସେଥିର୍ ଲାଗି ନାଚି ନାଚିକରି ଯିମା ବୋଲୁଛୁଁ, ସାଧା କାଁ ଯିମା ବୋଲୁଛୁଁ।
ହଁ।
ତ ସେନକେ ଗଲେ, ଗାଁ ଭିତରକେ ଗଲେ ସେନ ଚାଲିଛେ ପ୍ରସାଦ ସେବନ ହେବା।
ହଁ।
ଗାଁ ଖୋଲି ସେଟା ପ୍ରସାଦ ସେବନ ହେବା ମନ୍ଦିର ସାମ୍ନାରେ।
ହଁ, ଆଉ ଆଜିର ମାହୋଲଟା କେନ୍ତା ଲାଗୁଛେ? ଭଲ ଲାଗୁଛି?
ବହୁତ ଖୁସି ଲାଗୁଛେ।
ହଁ।
ଏନ୍ତା ସବୁଦିନ ଲାଗି ରହିଥିତା ବୋଇଲେ ବହୁତ ବଢ଼ିଆ ହେତା।
ହଁ, ଆଜକା ତ ଲାଷ୍ଟ ଦିନ ହେ, କେନ୍ତା କେନ୍ତା ଲାଗୁଥିବା ନା?
ଆଜି ଲାଷ୍ଟ ଦିନ ବୋଇଲେ ବହୁତ ଭଲ ଲାଗୁଛେ।
ହଁ।
ବର୍ତ୍ତମାନ ଭକ୍ତମାନେ କାମ ତ ସଲାନ, ଆମର ପୂଜା ସଲାନ, ଘରକେ ଯିବେ।
ହଁ।
ଆଉ ମନ୍ଦିର ସାମ୍ନାରେ ପ୍ରସାଦ ସେବନ ହେବା।
ହଁ।
ବହୁତ ଦୂରର କଥା ଯେ ଇ ଦିନଟା ପଲେଇ ଯାଉଛେ ଆଜ୍।
ହଁ।
ସେଥିର୍ ଲାଗି ବହୁତ ତାର ମାନେ ଦୁଃଖ ଲାଗୁଛେ।
ଆଇବା ବରଷ କି ଯେ ଆସବା ସେ
ଆଇବା ବରଷକେ ଆର୍ ଧୁମଧାମ ସେ ହେବା।
ହଁ, ଖାନା ପିନାରେ କାଣା ଏଇଟା ରନ୍ଧା ବଢ଼ା କାଣା କରିଛ?
ଖାନା ପିନାରେ ଡାଲମା ହେଇଛେ।
ହଁ।
କ୍ଷୀରି ହେଇଛେ।
ହଁ।
ତାପରେ ଖଟା ହେଇଛେ।
ହଁ।
ତରକାରୀ ହେଇଛେ।
ହଁ।
ଆଉ ଯେନ୍ଟା ପ୍ରଭୁଙ୍କର ପ୍ରସାଦଟା ବହୁତ ବଢ଼ିଆ ହେଇଛେ।
ପ୍ରସାଦଟା। ହଁ। ତ ଇହାଦେ ଶୁଣଲା ଏଇଟା ଯେନ୍ଟା କି କହୁଥିଲେ ଶିବଙ୍କର ଇହାଦେ ପୂଜା ଚାଲିଛେ, ଆଉ ରାତି ବି ଇହାଦେ କୀର୍ତ୍ତନ ଫୀର୍ତ୍ତନ ବି ହେବା, ନଚା ଗୀଚା କରବେ ଆର୍ ରାତି ପ୍ରସାଦ ସେବନ।
ଭଗବାନଙ୍କୁ ଫୁଲ ବେଲପତର ସବୁ ଚଢ଼େଇ ସାରିଲା ପରେ ଏବେ ଭଗବାନଙ୍କର ତାକର ଭାବରେ ଇହାଦେ ବେଢ଼ା ବୁଲବେ।
ସାରିଲାନ ବେଲେ ଏଇଟା ସବେ ଇହାଦେ ଘରକେ ଯିବେ। ଆରୁ ରାତିକା ଯେନ୍ଟାକି ପ୍ରସାଦ ରଖା ହେଇଛେ ସମକର ଲାଗି, ଗାଁ ଯାକିର ଲୋକ୍ ଯେନ୍ଟା ଖାଇବେ କି ଅଁଲା ତଲର ଭୋଜି ଯେନ୍ ଅଛି। ବେଲେ ସେ ଭୋଜି ଖାଇଲା ବେଲକେ ଆପଣମାନଙ୍କୁ ସମସ୍ତଙ୍କୁ ଦେଖାମି, ଟିକେ ରହିଥାଉନ୍, କାଣା କାଣା ଆଇଟମ୍ ହେଇଛେ ଆଉ କେନ୍ତା କରି ଭୋଜି ଦଉଛନ୍ ଦେଖିବେ।
ଦେଖିପାରୁଥିବେ, ସବୁ ପୂଜା ସମାପ୍ତ କରି କରି ଇଟା ସବେ ଗାଁକେ ଯାଉଛନ୍। ଗାଁରେ ରାମଜୀ ମନ୍ଦିର୍ ନ ଫେର୍ କିଛି କିଛି କାଣା କାଣା କରବେ। ତ ଗଲେ କି ତାପରେ ଭୋଜି ଷ୍ଟାର୍ଟ ହେଇଯିବା ବୋଧହୁଏ, ଯାହା ଜଣା ପଡୁଛି। ବେଲ୍ ତ ବୁଡ଼ି ବୁଡ଼ି ଆସିଲାନ, ଆରୁ କିଛି ସମୟ ଭିତରେ ବେଲ୍ ବୁଡ଼ି ଯିବା ବି। ଆଉ ବେଲ୍ ବୁଡ଼ିଲେ କି ତ ରାତିର୍ ଭୋଜନଟା ପ୍ରସାଦ ସେବନ ଯେନ୍ଟା କି ଆମର ଷ୍ଟାର୍ଟ ହେଇଯିବା। ତ ଆଗକେ ବନି ରହୁନ୍। ଫାଇନାଲି ଆମେ ଏଇଟା ଗାଁ ଭିତରେ ଆସି ସାରିଲୁନ, ଆରୁ ଯେନ୍ଟା କି ରନ୍ଧା ବଢ଼ା ଚାଲିଛେ ଆମର୍, ଦେଖିପାରୁଥିବେ।
ଆଇଟମ୍ ହେଇଛେ ମାମୁଁ?
ଭାତ ହେଇଛେ, ଡାଲମା ହେଇଛେ।
ହଁ। କେନ୍ କେନ୍ଟା ଖାନା ଟିକେ ଦେଖେଇ ଦିଅ ତ ଟିକେ।
ଏଟା ଭାତ।
ହଁ, ହଁ।
ଏଟା ଡାଲମା।
ହଁ, ହଁ।
ତାରପରେ ତରକାରୀ, ମିକ୍ସ ତରକାରୀ।
ହଁ।
ଆଉ ଏଟା ହେଇଛେ, ଖଟା ହେଇଛେ।
ହଁ।
ଆଉ ଖିରି ହେଇଛେ।
ଭାଇ, ସେଟା ଡବା ହେଇଛେ।
ଏଟା ଖିରି ହେଇଛେ।
ହଁ। ତ ଭୋଜି ଇହାଦେ ରେଡି ହେଇଗଲାନ?
ହଁ, ରେଡି ହେଇଗଲାନ, ଇହାଦେ ଆରମ୍ଭ କର୍ମା।
ହଁ, ହଁ। କେନ୍ତା ଲାଗୁଛେ ଆଜକା ଅଁଲା ତଲ୍ ଦିନ?
ବହୁତ ବଢ଼ିଆ ଲାଗୁଛେ।
ହଁ।
ଅଁଲା ତଲଟା ତ ଆମର ଗୋଟେ ପରମ୍ପରା ଅଛି ନା ବଢ଼ିଆ।
ହଁ, ହଁ।
ଏଟା ବହୁତ ଭଲ ଲାଗୁଛେ।
ଭିଡ଼ିଓସ୍କେ ସ୍କିପ୍ ନି କରୁନ୍ ଆରୁ ଆଗକେ ବନେଇ ରହୁନ୍, କାଏଁ ଯେ କି ଆଗକେ ଗୁଟେ ଦମଦାର ଡାୟଲଗ୍ଟେ ଶୁନବାର୍ କେ ପାଇବେ, ଦମଦାର ଗୁଟେ ଶାୟରୀଟେ ଶୁନବାର୍ କେ ପାଇବେ ଶୀତ ମାସର ଲାଗି।
ତ ଆଗକେ ଦେଖୁନ୍।
ଜଣେକେ ପଚରାମା କେନ୍ତା ଲାଗୁଛେ ଯେ। କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ।
ହଁ, ଠିକ୍ ଅଛେ ତ ସବୁ?
ହଁ ବୋ, ବଢ଼ିଆ ଖିରି ହେଇଛେ।
ହଁ।
ମିକ୍ସ ତରକାରୀଟେ ହେଇଛେ।
ହଁ।
ଖଟା ହେଇଛେ।
ହଁ।
ଡାଲମା ହେଇଛେ।
ହଁ।
ଇ ବର୍ଷର ଆମର ଅଏଁଲା ଦୋଲ ବହୁତ ବଢ଼ିଆ ଲାଗୁଛେ ବୋ।
ହଁ।
ହଁ। ଆର୍ ବହୁତ
କେନ୍ତା ଲାଗୁଛେ ମାମୁଁ? ହଁ। ଦାଦା, କେନ୍ତା ଲାଗୁଛେ ଖାଇବାରଟା?
ଭଲ୍ ହେଇଛେ ବୋ।
ହଁ।
ହଁ।
ଖାଇବାରଟା କେନ୍ତା ଲାଗୁଛେ ଦାଦା ମାନେ?
ଭଲ୍ ଲାଗୁଛେ ବୋ।
ହଁ।
ବହୁତ ବଢ଼ିଆ ଲାଗୁଛେ ଭାଇ।
ହଁ। ଭଲ୍ ଅଛେ ତ?
ବହୁତ ବଢ଼ିଆ ଲାଗୁଛେ।
ଛୁଆମାନେ, ତମକୁ କେନ୍ତା ଲାଗୁଛେ ଖାଇବାରଟା? ଦାଦା, କେନ୍ତା ଲାଗୁଛେ ଖାଇବାରଟା? ତୁନ୍ ମାନେ ଭଲ୍ ଲାଗୁଛେ?
क्या बात ରେ!
କେନ୍ତା ଲାଗୁଛେ ବୋ ଖାଇବାରଟା?
ଭଲ୍ ଲାଗୁଛେ ବୋ।
ହଁ। ହଁ।
ସବୁ ସୁପର ହିଟ୍।
ହଁ। ଆଜ୍ଞା, କେନ୍ତା ଲାଗୁଛେ ଖାଇବାରଟା? କେନ୍ତା ଲାଗୁଛେ?
ଏକ ନମ୍ବର ଅଛେ, ଏକ ନମ୍ବର ଅଛେ ସବୁ।
ହଁ। ହଁ। ଭଲ୍ ଲାଗୁଛେ ଭାତ? କେନ୍ତା ଲାଗୁଛେ ରେ ଛୁଆ ଭାତ?
ଭଲ୍ ଲାଗୁଛେ।
ହଁ, ଭଲ୍ ଲାଗୁଛେ।
ବହୁତ ଭଲ୍ ଲାଗୁଛେ। ଏକ ନମ୍ବର ଲାଗୁଛେ।
କାଣା ଜହ ଭଲ୍ ଲାଗୁଛେ? କେନ୍ ତୁନ୍ ଜହ ଭଲ୍ ଲାଗୁଛେ? ତମକୁ ବି ଭଲ୍ ଲାଗୁଛେ? କେନ୍ଟା ଜହ ଭଲ୍ ଲାଗୁଛେ ତମକୁ? ତମକୁ କେନ୍ତା ଲାଗୁଛେ? ହଁ। କେନ୍ତା ଲାଗୁଛେ ଖାଇବା?
ଭଲ ଲାଗୁଛେ।
ହଁ।
ତରକାରୀ ଭଲ ଲାଗୁଛି। ଖଟା ଭଲ ଲାଗୁଛି।
ହଁ।
ପାଇସ ଭଲ ଲାଗୁଛି।
ହଁ।
ବୁରୁଡ଼ି ପଣ୍ଡା ବାହାରେ ହଉଛି ବହୁତ।
ଦେଖିପାରୁଥିବେ କେନ୍ତା ସମସ୍ତେ ଖାଉଛନ୍। ଏ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବା, ତାହେଲେ ଗୋଟେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ଟିକେ କରିଦେବେ।